ଏଠି ଭରସା ଭଲା କ'ଣ କରିବେ ପର ଉପରେ, ଯେବେ ପଡ଼ି ଉଠି ଚାଲିବାକୁ ହୁଏ ନିଜ ପାଦରେ। ଝରଣାର ଝରଝର ସଙ୍ଗୀତ ଏଇଥିପାଇଁ ଶୁଣାଇ ଦେଇଥାଏ, କାରଣ ରାସ୍ତାରେ ପଥରର ବାଧାବିଘ୍ନ ତାକୁ ସହିବାକୁ ପଡ଼ିଥାଏ। ସେଇ ଲୋକ ଆମ ପାଇଁ ଖାସ୍ ହୋଇଥାନ୍ତି, ଯେଉଁ ଲୋକ ଆମର ଆବଶ୍ୟକ ବେଳେ ସେମାନଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥାନ୍ତି। ସମୟ ମୂକ ନୁହଁ, ବାସ୍ ମୌନ ଅଟେ। ଠିକ ସମୟ ଆସିଲେ କହିଦିଏ କିଏ କାହାର ଅଟେ। ଏଠି ଜୀବନ ଯିବା ସହଜ ନୁହଁ, ଏଣୁ ନିଜକୁ ମଜବୁତ ବନିବାକୁ ପଡ଼ିବ। ଭଲ ସମୟ ଆମ ଜୀବନରେ ଆସିନଥାଏ, ବାସ୍ ସମୟକୁ ଭଲ ବନେଇବାକୁ ପଡ଼ିଥାଏ। ହୌସଲା ରୂପକ ସମୁଦ୍ରକୁ ନିଜ ଭିତରେ ଜିନ୍ଦା ରଖ। ବରଂ ସବୁକିଛି ହାରିଯାଅ, ହେଲେ ନିଜ ଭିତରେ ଜିତିବାର ବିଶ୍ୱାସକୁ ଜିନ୍ଦା ରଖ। ଯେତେବେଳେ ସମୟ ଆମକୁ ନ୍ୟାୟ ଦିଏ, ସେତେବେଳେ ସାକ୍ଷୀର ଆବଶ୍ୟକତା ପଡ଼ିନଥାଏ। ସାରା ଜୀବନ ବଞ୍ଚିଲି, ହେଲେ କେହି ଥରେ ପଚାରିଲେ ନାହିଁ କେମିତି ଅଛୁ ବୋଲି। ହେଲେ ଯେଉଁଦିନ ଆମର ମୃତ୍ୟୁ ହୁଏ, ଲୋକମାନେ ପଚାରି ବସନ୍ତି କେମିତି ମଲା ବୋଲି। ପକ୍ଷୀ ଜାଲରେ ଫସିଥାଏ ନିଜର ଗୋଡ଼ ପାଇଁ, ହେଲେ ମଣିଷ ଫସିଥାଏ ନିଜ ଓଠର ଶବ୍ଦ ପାଇଁ। ସମୟ ସମସ୍ତଙ୍କୁ ମିଳିଥାଏ ଜୀବନକୁ ବଦଳିବା ପାଇଁ, କିନ୍ତୁ ଜୀବନ ଦ୍ୱିତୀୟ ଥର ମିଳିନଥାଏ ସମୟକୁ ବଦଳାଇବା ପାଇଁ। ଯଦି ଲୋକମାନେ ଆପଣଙ୍କର ମହତ୍ଵ ଗୁଣକୁ ଆପଣଙ୍କ ଦୁର୍ବଳତା ବୋଲି ଭାବି ନିଅନ୍ତି, ଏହା ସେମାନଙ୍କର ସମସ୍ୟା, ଆପଣଙ୍କର ନୁହଁ। ଭଲ ମଣିଷ ପାଖରେ ଗୋଟେ ଖାସ୍ ଗୁଣ ଥାଏ, ସେ ଖରାପ ସମୟରେ ବି ଭଲ ଥାଏ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ପ୍ରଭାତ ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।